400 ବର୍ଷ ତଳର ପୁରାତନ ମନ୍ଦିରରୁ ବିଗ୍ରହ ମୂର୍ତ୍ତି ଚୋରି ଅଭିଯୋଗ। କଟକ ଜିଲ୍ଲା ବାଙ୍କି ବୈଦ୍ୟନାଥ ମନ୍ଦିରର ତାଲା ଭାଙ୍ଗି ପ୍ରଭୁଙ୍କର 25 କେଜି ଓଜନର ବିଗ୍ରହ, ନାଗମୂର୍ତ୍ତି ଏବଂ ବଡ଼ ଘଣ୍ଟ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଜି ମନ୍ଦିରକୁ ଯିବା ପରେ ତାଲା ଭଙ୍ଗା ଯାଇଥିବା ପୂଜକ ଦେଖିବାକୁ ପାଇଥିଲେ। ଚୋରି ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ଏନେଇ ବୈଦେଶ୍ୱର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଚାରିପଟି ପାଳିଆ ମାଳି ଗଲା, ମୋତେ ଚାବି ଦେଇକି ଆସିଲା। ମୁଁ ମୋର ଭୋର ଆସିବାର ମୋର ମରାଣ। ମୁଁ ଆଜି ଭୋର ପୂଜା କରି ଆସିଲା, ଆସିକି ସବୁ ସମସ୍ୟା ହେଇଛି ଆଉ ଭାଗିକି ପଡ଼ିଛି। ତାଲା ଗୋଟେ ତଳେ ପଡ଼ିଛି। ଆଉ ଦେଖିଲା ଆସିକି ବିଗ୍ରହ ନାହାନ୍ତି, ଠାକୁର ଯାଇଛନ୍ତି ଏଠି। ତାପରେ ମୁଁ ମୋର ଯାଇ ଗାଁକୁ ପଳେଇଲି। ଆଉ ଗାଁକୁ ଯାଇକି ଭାଇମାନଙ୍କୁ ସବୁ କହିଲି। ଏଠି ସରପଞ୍ଚ ମହାଶୟଙ୍କ ପାଖକୁ ଗଲୁ, ତାଙ୍କୁ କହିଲୁ, ଏଠି ଥାନାକୁ ଯାଇକି ରିପୋର୍ଟ ଦେଇକି ଆଇଲୁ। ଆଉ
ଏ ପବିତ୍ର ପୀଠରେ ଇଏ ହେଉଛି ଗୋଟିଏ ନିଶ୍ଚିତ ଭାବରେ ନୂଆ କଥା। କେବେ ବି ଏଭଳି ଘଟଣା ଏଠି ଘଟିନଥିଲା। ତେଣୁ ଏଥିରେ ଗ୍ରାମବାସୀ ସମସ୍ତେ ଦୁଃଖିତ ଏବଂ ଥାନାକୁ ବି ଜଣାହେଇଛି। ଥାନା ଷ୍ଟାଫ୍ ସମସ୍ତେ ଆସିଥିଲେ, ବର୍ତ୍ତମାନ ଇନକ୍ୱାରି କରି ଯାଇଛନ୍ତି। ଆଉ ସେ କହିଛନ୍ତି ଯେ ତାଙ୍କର କୁକୁର ଆଣିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆଣିକି ତାଙ୍କର ସରଜମିନ ତଦାରଖ କରିବେ।